ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ और ସ୍ୱାଗତ। ବାରମ୍ବାର ରେଳ ଦୁର୍ଘଟଣା ହେଉଛି। ଓଡ଼ିଶାର ପ୍ରଥମେ ରେଳ ଦୁର୍ଘଟଣା ହେଲା। আর ମହାପୁରୁଷ ଲେଖିଥିଲେ ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଯାହା ଘଟଣା ସବୁ ହେବ ଇଏ ଉତ୍କଳରୁ ହେବ, ଅର୍ଥାତ୍ ଓଡ଼ିଶାରୁ ସବୁ ଘଟଣାମାନ ସାରା ବିଶ୍ୱକୁ ବିସ୍ତାର କରିବ। ତେଣୁ ମହାପୁରୁଷ ଲେଖିଥିଲେ ଯାହା ଆଜି ପ୍ରତିଟି କଥା ପୂର୍ଣ୍ଣ ଭାବରେ ପ୍ରମାଣିତ ହେବାକୁ ଲାଗୁଛି। ପ୍ରଥମେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଲା, ପରେ ପରେ ପଞ୍ଜାବରେ ହେଲା, କିଛି ଦିନ ତଳେ ଉତ୍ତରପ୍ରଦେଶରେ ହେଲା, ଆପଣ ଆଜି ଦେଖିବେ ପୁଣି ଝାଡ଼ଖଣ୍ଡରେ ଏ ଦୁର୍ଘଟଣା ହେଇଛି, ପଶ୍ଚିମବଙ୍ଗରେ ହେଇଥିଲା। ଇଏ ବାରମ୍ବାର ବାରମ୍ବାର ଏ ଦୁର୍ଘଟଣା ହେବାର ମାନେ କ'ଣ? କାହିଁକି ଏ ରେଳ ଦୁର୍ଘଟଣା ହେଉଛି? ଏ ରେଳ ସହିତ ଭଗବାନଙ୍କର କିଛି ସମ୍ପର୍କ ଅଛି କି? ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ସହିତ ଏ ରେଳର କିଛି ସମ୍ପର୍କ ଅଛି କି? ଭଗବାନ କଳ୍କୀଦେବଙ୍କ ସହିତ ଏ ରେଳର କିଛି ସମ୍ପର୍କ ଅଛି କି? ଅଛି। କ'ଣ ଅଛି ତାର ବିଚାର ନିର୍ଯାସ ଆଜି ରଖିବା। ଯେତେବେଳେ ସମୁଦ୍ର ମାଡ଼ି ଆସିବ ବଡ଼ ଦେଉଳ ଉପରେ ଆଉ ନୀଳଚକ୍ରକୁ ଛୁଇଁକି ପାଣି ଆସିବ, ସେତେବେଳେ ଜଗତର ନାଥ ଜଗନ୍ନାଥ କେଉଁଠି ଥିବେ? ସେ ଛତିଆରେ ଥିବେ। ଆଉ ମହାପୁରୁଷ ସେ ସମ୍ବନ୍ଧରେ ମହାଗୁପ୍ତ ପଦ୍ମକଳ୍ପରେ ଶିଶୁ ଅନନ୍ତ ଦାସ ଲେଖୁଛନ୍ତି, କଲେ ସମୁଦ୍ରରୁ ଉଠି ବଟି ଲହଡ଼ି ଯେ ଜାଣ, ଆଉ ନୀଳଚକ୍ର ଡେଇଁ ପାଣି ଆସିବ ଯେ ପୁଣ। ଭଗବାନ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯଦି ରତ୍ନସିଂହାସନରେ ରହିବେ, ସମୁଦ୍ରରୁ ପାଣି ମାଡ଼ି ଆସିବ, ତାହେଲେ ନିନ୍ଦା ହେବନି? ତେଣୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରତ୍ନସିଂହାସନ ଛାଡ଼ି ଦେଇଥିବେ, ଆଉ କେଉଁଠିକି ଯାଇଥିବେ? ଆଉ ମହାପୁରୁଷ ସେ ସମ୍ବନ୍ଧରେ କ'ଣ ପ୍ରମାଣ ଦେଉଛନ୍ତି? କହିଲେ ଛପନରେ ଢେଉ ପୁଣି ଉଠିଣ ଆସିବ, ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ। ଏ ଘଟଣା କେତେବେଳେ ହେବ ନା 56 ଅଙ୍କରେ ହେବ। ଏ 56 ଅଙ୍କ କ'ଣ ସେ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ଏବେ ଆଜିର ପ୍ରସଙ୍ଗ ଏ ନୁହଁ। ଆଉ ଏ ସମୁଦ୍ର ଢେଉ ଉଠିବା ସମ୍ବନ୍ଧରେ ଭଗବାନ କଳ୍କୀ କ'ଣ କହିଛନ୍ତି ଏ ବିଷୟ ବି ଆମେ ସମ୍ପୂର୍ଣ୍ଣ ଭାବରେ ବିଚାର ରଖିବୁ, ଯାହା ଭକ୍ତମାନଙ୍କର ହୃଦୟକୁ ଅଧିକା ପ୍ରଭାବିତ କରିବ। ଆଉ ସେତିକି ବେଳରେ ଋଷି ଆଟି ଜଗି ଥିବ, ତ୍ରିଜଟା ମିଳିଣ ଦାରୁ କୁପୁଣିଆ ଆଣିବ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ଯେତେବେଳେ ସମୁଦ୍ରରୁ ପାଣି ମାଡ଼ି ଆସିବ ତା ପୂର୍ବରୁ ପ୍ରଭୁ ଋଷିଆକୁ ଦାୟିତ୍ୱ ଦେଇଥିବେ, କ'ଣ କରିବେ ନା ତ୍ରିଜଟାର ବଂଶ ମିଳି ଆଉ ଦାରୁକୁ ନେବେ ଲୋ, ଛତିଆ ପୁଣି ଯାଇ ଫୁଲ ଲୋ, ସବୁ ବୁଦ୍ଧିଜୀବଟି ପାଶୋରି ଯାଇ ଫୁଲ ଲୋ। ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମଧ୍ୟ ସେଇ କଥା କହିଛନ୍ତି। ସେ ତ୍ରିଜଟା କିଏ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ତ୍ରିଜଟାର ବଂଶ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ସମୟରେ ସିଏ ରୁଷିଆ ସହିତ ମିଶିକି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ରେଳରେ ନେଇକି ଯିବେ। ଆଉ ରେଳରେ ବସାଇ ଜାଣ ରୁଷିଆ ଆଣିବ, ଆଉ ବୈରୀରେ ପୁଣି ରେଳ ଇଞ୍ଜିନ ଭାଙ୍ଗିବ। ଆଉ ଶିଶୁ ଅନନ୍ତ ମହାଗୁପ୍ତ ପଦ୍ମକଳ୍ପ ଗ୍ରନ୍ଥରେ ଲେଖୁଛନ୍ତି, କହିଲେ ରୁଷିଆ ଆଉ ତ୍ରିଜଟାର ବଂଶ ମିଶିକି ଜଗନ୍ନାଥଙ୍କୁ ନେଇଯିବେ। କେଉଁଠିକି ନେବେ, କେମିତି ନେବେ ନା ରେଳରେ ବସେଇକି ନେବେ। ଆଉ ରେଳରେ ଯେତେବେଳେ ବସେଇକି ନେଇକି ପଳେଇବେ ସେତେବେଳେ କ'ଣ ହେବ ନା ବୈରୀ ଷ୍ଟେସନ ଠାରେ ଇଞ୍ଜିନ ଭାଙ୍ଗିବ, ସେ ଇଞ୍ଜିନ ଚୂର୍ଣ୍ଣା ହୋଇଯିବ। କେଉଁଠି ନା ବୈରୀ ଷ୍ଟେସନ। ସେଟା କେଉଁଠି ଅଛି ନା ଓଡ଼ିଶାର ଯାଜପୁର ଜିଲ୍ଲାରେ ବୈରୀ ଷ୍ଟେସନ। ବେଶୀ ଦିନ ହେଲା ତିଆରି ହେଇନି, ଆଗରୁ ସେ ବୈରୀ ଷ୍ଟେସନ ନଥିଲା, ଏବେ ବିଗତ 10-15 ବର୍ଷ ହେଲା ସେ ବୈରୀ ଷ୍ଟେସନକୁ ତିଆରି କରାହେଇଛି। ଆଉ ମହାପୁରୁଷ କ'ଣ ଲେଖିଲେ? କହିଲେ ଛତିଆରେ ପୁଣି ତହୁଁ ଦାରୁ ଯେ ରହିବେ, ଆଉ ଭକ୍ତମାନେ ପୂର୍ବୁ ଯାଇ ଠୁଳ ହୋଇଥିବେ। ମାଳିକା ପଢ଼ିକି ଓଡ଼ିଶାର ଭକ୍ତମାନେ ଜାଣିଥିବେ ଯେ ଭଗବାନ ଯେତେବେଳେ ରେଳରେ ବସିବେ ସେତେବେଳେ ନିଶ୍ଚିତ ଭାବରେ ଏ ବୈରୀ ଷ୍ଟେସନରେ ଅଟକିବେ। ନା କାହିଁକି ନା ଏଠି ହନୁମାନଜୀ ମହାରାଜ ଅଛନ୍ତି, ଯିଏ ଗଦା ଧରିକି ବସିଛନ୍ତି ଏବଂ ଗୋଟିଏ ପ୍ରହାର ପକେଇବେ ରେଳ ଇଞ୍ଜିନ ଭାଙ୍ଗିଯିବ। କାହିଁକିନା ଇଏ ପାଗଳା ଇଞ୍ଜିନ, ଇଏ ଶୁଣିବ ନାହିଁ, ଇଏ ଅମାନିଆ ଭଳିଆ ମାଡ଼ି ଚାଲିବ, ତେଣୁ ତା କିଛି ପ୍ରତିବନ୍ଧକ ନାହିଁ। ତେଣୁ ଭଗବାନ ହନୁମାନଜୀ ମହାରାଜ ସେଠି ବସିଥିବେ ଏବଂ ସେ ଗଦାରେ ପ୍ରହାର କରିବେ।
ଯାହାଦ୍ୱାରା ସେଠି ଇଞ୍ଜିନ୍ ଭାଙ୍ଗିଯିବ। ପୁଣି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଲୋ ଯାଇ ଫୁଲ, ତହୁଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଲୋ ଯାଇ ଫୁଲ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଧ୍ୟାନ ହେବେ। କୋଉଠିକି ଅନ୍ତର୍ଧ୍ୟାନ ହେବେ ନା ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେ ଲୋ ଛତିଆ ଗ୍ରାମ ଯାଇ ଫୁଲ ଲୋ, ତହିଁ ଭକ୍ତେ ମେଳି ନାରାୟଣ ଯାଇ ଫୁଲ ଲୋ। ଆଉ ଗୋଟିଏ ପହଣ୍ଡି ହବ, ଭକ୍ତମାନେ ପ୍ରଭୁଙ୍କୁ ପହଣ୍ଡି କରିକି ଛତିଆ ଗ୍ରାମକୁ ନେଇକି ଯିବେ। ଇଏ ବଡ଼ ସୌଭାଗ୍ୟର ଘଟଣା ଘଟିବ ଆଉ ଭକ୍ତ ଭଗବାନଙ୍କର ଅଲଭ୍ୟ ମେଳ ହେବ, ଆଉ ଗୋଟିଏ ନୂଆ ଶ୍ରୀକ୍ଷେତ୍ର ପ୍ରସ୍ତୁତି ହେବ। ଆଉ ଶ୍ରୀକ୍ଷେତ୍ର ଯେ ସପ୍ତ ଦିନ ଲୀଳା ଆରମ୍ଭିବେ ଛତିଆ ଧାମ ଯାଇ ଫୁଲ ଲୋ, ଠାବ ଭକତ ମେଳ ଏ ସ୍ଥାନ ଯାଇ ଫୁଲ ଲୋ। ଆଉ ମହାପୁରୁଷ କହୁଛନ୍ତି 7 ଦିନ ସେଠି କ'ଣ ହେବ ନା ଶ୍ରୀକ୍ଷେତ୍ର ହେବ, ଆଉ ଏ ଭକ୍ତ ଭଗବାନଙ୍କର ଅଲଭ୍ୟ ଲୀଳାକୁ ପ୍ରଭୁ ଆରମ୍ଭ କରିବେ। ଶ୍ରୀକ୍ଷେତ୍ର ଛତିଆ ହେବ ମହାକୈବଲ୍ୟ ହାଟ ବସିବ ଯାଇ ଫୁଲ ଲୋ, ଆସି ଅନନ୍ତ ଯୁଗ ହୋଇବ ଯାଇ ଫୁଲ ଲୋ। ଭଗବାନ ଜଗନ୍ନାଥଙ୍କର ଅନ୍ତିମ ଲୀଳା କଳିଯୁଗର ହେବ କେଉଁଠି ନା ଛତିଆରେ। ଆଉ ଯେତେବେଳେ ଛତିଆରେ ମହାକୈବଲ୍ୟ ହାଟ ବସିବ, ପ୍ରଭୁ ଯଦି ଗୋଟେ ବରଗଛ ମୂଳେ ବସନ୍ତି ତାହା ହେବ ଶ୍ରୀମନ୍ଦିର। ତେଣୁ ପ୍ରଭୁ ଯେଉଁଠି ବସିବେ ସେଇଠି କୈବଲ୍ୟ ହାଟ ହେବ। ଆଉ ଭକ୍ତ ଭଗବାନଙ୍କର ଏ ଅଲଭ୍ୟ ଲୀଳା କୀର୍ତ୍ତି ପରିପ୍ରକାଶ ହେବ ପବିତ୍ର ଶ୍ରୀକ୍ଷେତ୍ର ଧାମରେ, ଯେଉଁଠି ଅପେକ୍ଷା କରିକି ଅଛନ୍ତି ହାଡ଼ିଦାସ ମହାରାଜ ଏବଂ କହିଥିଲେ 22 ପାବଚ ଉପରେ ବସି ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇଛୁ ନାଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପ ବଟ। ଆଉ କାଳ କାଳକୁ ଏ କଥା ରହିଥିବ ଦେଖିବେ ସଂସାର ଜନ, ଆଉ ହଡ଼ିଆ କମାର ଆଣ୍ଟକି ଭାଜିବ ଶ୍ରୀହରି ବୋଲେ ବଦନେ। ଆଉ ମହାପୁରୁଷ ହାଡ଼ିଦାସ ମହାରାଜ ଯିଏ ଅଚ୍ୟୁତମ, ସେ ନିଜେ ହାଡ଼ିଦାସ ତାଙ୍କର 12 ଜନ୍ମରେ ଏ କଥାକୁ ଉପସ୍ଥାପନା କରିଥିଲେ, କହିଥିଲେ, ଗୀତ ଆକାରରେ ଗାଇଥିଲେ। କହିଲେ ନିଶ୍ଚିତ ଦିନେ ନା ଦିନେ ତୋ କଳ୍ପ ବଟରୁ ଖଣ୍ଡେ ଡାଳ ନେଇ ଏହି ପବିତ୍ର ହାଡ଼ିଦାସ ଗାଦିରେ ମୁଁ ଲଗେଇ ଯାଉଛି, ଇଏ ନିଶ୍ଚୟ ଦିନେ କଳ୍ପବଟ ହେବ। ଆଉ କଳ୍ପବଟ କେତେବେଳେ ହେବ ନା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବଟମୂଳରେ ବିରାଜମାନ କରିବେ ସେତେବେଳେ ଏ କଳ୍ପବଟ ହେବ। ଆଉ କାଳ କାଳକୁ ଏ କଥା ରହିଥିବ ଦେଖିବେ ସଂସାର ଜନେ, ଏ କାଳ କାଳକୁ ଯୁଗ ଯୁଗ ଧରି ଏ କଥା ରହିଥିବ, ଏ ଧାମର ଖ୍ୟାତି ମହିମା ବର୍ଣ୍ଣିତ ହେବ। ଆଉ ହାଡ଼ିଆ କମାର ଆଣ୍ଟକି ଭାଜିବ ଶ୍ରୀହରି ବୋଲେ ବଦନ। ଆଉ ହାଡ଼ିଦାସ ମହାପୁରୁଷ ପୁଣି ଲେଖିଲେ ତାଙ୍କର କଇଁଫୁଲ ମାଳିକାରେ, ଆଉ ଛତିଆ ଗ୍ରାମରେ ହାଟ ଆଉ ଦୁଇ ଭାଇଙ୍କର ଲାଗିବ ନାଟ କଇଁ ଫୁଲ ଲୋ, ବାଇ ସିଅଙ୍କରେ ହେବ ଭେଟ କଇଁ ଫୁଲ ଲୋ। କହିଲେ ଏଇ ଘଟଣା ଘଟିବ ନା କେତେବେଳେ ନା 22 ଅଙ୍କରେ ହେବ। କାହାର 22 ଅଙ୍କରେ ହେବ ସେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ପ୍ରସଙ୍ଗକୁ ମଧ୍ୟ ଆମେ ଆଗାମୀ ଦିନରେ ସତସଙ୍ଗ ମାଧ୍ୟମରେ ରଖିବୁ। ଆଉ 56 ଅଙ୍କ ଏ 22 ଅଙ୍କର ଲୀଳା କାହାର ଜନ୍ମ ଅଙ୍କରେ, କାହାର ଅଙ୍କରେ 56 ଅଙ୍କ ଆଉ କାହାର ଅଙ୍କରେ ଏ 22 ଅଙ୍କ ପ୍ରତିପାଦନ ହେବ, ଭକ୍ତ ଭଗବାନଙ୍କର ଅଲଭ୍ୟ ଲୀଳା ପରିପ୍ରକାଶ ହେବ, ତାହା ଦେଖିବା ସମୟ ସାପେକ୍ଷ। ମହାପୁରୁଷ କହୁଛନ୍ତି, କହିଲେ 5 ସହସ୍ର କଳି ଭୋଗ ହୋଇଲେ ବିଷ୍ଣୁ ଜନମଟି ହୋଇବେ ଭଲେ, ଆଉ ବିଷ୍ଣୁ ଜନମଟି ହୋଇବେ ଭଲେ। ଆଉ ମହାପୁରୁଷ ଲେଖିଲେ କଳିଯୁଗକୁ ଯେତେବେଳେ 5000 ବର୍ଷ ଭୋଗ ହୋଇଯିବ ସେତେବେଳେ ଭଗବାନ ଧରାବତରଣ କରିବେ। କିଏ ନା ଭଗବାନ ବିଷ୍ଣୁ ନର ଶରୀରରେ ଧରାଧାମରେ ଅବତୀର୍ଣ୍ଣ ହେବେ। ତ ଆଜିକୁ 5126 ବର୍ଷ ପୂର୍ଣ୍ଣ ହେଇଯାଇଛି, ତ ଭଗବାନ କ'ଣ ଅବତାର ନେଇସାରି ନାହାନ୍ତି? ଯଦି ନେଇଛନ୍ତି ତାହେଲେ ଆଜିକୁ 120 ବର୍ଷ ପୂର୍ବରୁ ଧରାଧାମରେ ଅବତୀର୍ଣ୍ଣ ହେଇଯିବା କଥା। ଆଉ ଯଦି ହେଇଛନ୍ତି, କିଏ ହେଇଛନ୍ତି? ସିଏ କ'ଣ ଭଗବାନ ବିଷ୍ଣୁ? ଯଦି ହେଇଛନ୍ତି ତାହେଲେ ସେ କିଏ? ମହାପୁରୁଷ ଏ ସମ୍ବନ୍ଧରେ ପ୍ରମାଣ ଦେଇଛନ୍ତି। କ'ଣ ଦେଇଛନ୍ତି? ଗରୁଡ଼ ମହାରାଜ ପଚାରୁଛନ୍ତି ନା କାହାକୁ ନା ଭଗବାନଙ୍କୁ ପଚାରୁଛନ୍ତି, ଜଗତର ନାଥ ଜଗନ୍ନାଥ କହିଲେ ପ୍ରଭୁ ଆପଣ ନର ଶରୀରରେ କେତେବେଳେ ଧରା ଅବତରଣ କରିବେ? ଆଉ ଗରୁଡ଼ ମହାରାଜକୁ ଭଗବାନ କହୁଛନ୍ତି, କହିଲେ ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ସେ କାଳେ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିବୁ ମହି। କହିଲେ ମୁଁ ଯେତେବେଳେ ମହିମଣ୍ଡଳରେ ଧରାବତରଣ କରିବି, ଆଉ ସେତେବେଳେ କ'ଣ ହେଉଥିବ ନା ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ। କହିଲେ ସେତେବେଳେ ଦିନ ରାତି ରେଳଗାଡ଼ି ଚାଲୁଥିବ, ଆଉ ସେତିକି ବେଳେ ମୁଁ ଧରାବତରଣ କରିବି। ପୂର୍ବରୁ ଅଧ୍ୟାୟରୁ ଆମେମାନେ ସମସ୍ତେ ଜାଣିଛେ ଯେ ଭାରତବର୍ଷରେ ଭଗବାନ ଜନ୍ମ ହେବେ, ଆଉ ଭାରତବର୍ଷର ଉତ୍କଳରେ ବା ଓଡ଼ିଶାରେ ଭଗବାନ କଳ୍କୀଦେବ ଧରାବତରଣ କରିବେ। ଭଗବାନଙ୍କର ଇଏ ହେଉଛି ପରମ କ୍ଷେତ୍ର, ପରମ ଧାମ, ପତିତ ପାବନ କ୍ଷେତ୍ର। ଏଇ କ୍ଷେତ୍ରରେ ଯେତେବେଳେ ପ୍ରଭୁ ଧରାବତରଣ କରିବେ, ତାହେଲେ କ'ଣ 120 ବର୍ଷ ପୂର୍ବରୁ ପ୍ରାୟ ଆଜକୁ କଳିଯୁଗ ସରିବାର ହିସାବ, ସେତେବେଳକୁ କ'ଣ ଭଗବାନ ଧରାବତରଣ କରିଥିଲେ କି? ଆଉ କେବେ ସେଇ ରେଳ ଚଳାଚଳ ଏ ଓଡ଼ିଶାରେ ଦିବାରାତ୍ରି ହେଇଥିଲା? ସେବେ ଠାରୁ କ'ଣ ଭଗବାନ ବିଷ୍ଣୁ ଧରାବତରଣ କରିଛନ୍ତି? ଆଉ ଯଦି କରିଛନ୍ତି ତାଙ୍କ ନାଁ କ'ଣ, ଆଉ କେଉଁଠି କରିଛନ୍ତି, ତାଙ୍କର ମହିମା କ'ଣ, ବର୍ଣ୍ଣ କ'ଣ, ତାଙ୍କ ବାପା ମା କିଏ, ଆଉ ସେ କିଏ? ଭଗବାନ କଳ୍କୀ ନୁହନ୍ତି ତି? ଯଦି ଭଗବାନ ବିଷ୍ଣୁ, ତାହେଲେ ସେ ଭଗବାନ ବିଷ୍ଣୁ କିଏ ଜନ୍ମ ହେଇଥିଲେ, ସେ ସମ୍ବନ୍ଧରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଜାଣିବା ଯେ ଭଗତରନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହିତ ସେ ରେଳର ସମ୍ପର୍କ କ'ଣ, ଆଉ ଭଗବାନ ବିଷ୍ଣୁଙ୍କ ସହିତ କଳ୍କୀଙ୍କ ସହିତ ସେ ରେଳର ସମ୍ପର୍କ କ'ଣ, କେଉଁ ରେଳରେ ଯିବା ପାଇଁ ଭଗବାନ କାହିଁକି ଏ ଲୀଳାକୁ ଧାରଣ କରିଛନ୍ତି। ଭଗବାନ ଜଗତରନାଥ ଜଗନ୍ନାଥ ଯାଇପାରିଥାନ୍ତେ ରଥରେ, ଅଲଗା କେଉଁ ଯାନରେ ଯାଇପାରିଥାନ୍ତେ, ହେଲେ ରେଳ ମାଧ୍ୟମରେ କାହିଁକି ଗଲେ? ସେ ରେଳକୁ କିଏ ନିର୍ମାଣ କରିଥିଲେ, କେଉଁ ଭକ୍ତ ନିର୍ମାଣ କରିଥିଲା? ଆଉ ମହାପୁରୁଷ ଲେଖୁଛନ୍ତି, ଆଉ ଜଗନ୍ନାଥ ଯେଉଁ ରେଳ ଇଞ୍ଜିନରେ ଯିବେ ସେ ରେଳ କେଉଁଠି ଅଛି? କହିଲେ ବେଲୁରୁ ହାଟରେ ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ, ତା ଅନ୍ତେ ଲବଣ ଉଜାଣି ଆସିବ ଭକ୍ତ ହେବେ କୁଆ ଭୁଆ। ଆଉ ମହାପୁରୁଷ କହୁଛନ୍ତି ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବେଲୁରୁ ହାଟରେ ଶିଆଳଦା ଠାରେ ଅଛି। ପଶ୍ଚିମବଙ୍ଗର ଶିଆଳଦା ରେଲୱେ ଷ୍ଟେସନ ପାଖରେ ଯେଉଁ ବେଲୁରୁ ହାଟ ଅଛି ସେଇଠାରେ ଏ ଇଞ୍ଜିନ ଥୁଆ ହୋଇଛି। ଆଉ ସେ ଯେତେବେଳେ ଆସିବ ତା ଅନ୍ତେ ଲବଣ ଉଜାଣି ଆସିବ ଭକ୍ତ ହେବେ କୁଆ ହୁଆ। ଆଉ ସେଠୁ ଯେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ଇଞ୍ଜିନ ଚାଲିଯିବ, ଆଉ ତାପରେ କ'ଣ ହେବ ନା ଲବଣ ସମୁଦ୍ର ମାଡ଼ି ଆସିବ। ପୁଣି ମହାପୁରୁଷ କହୁଛନ୍ତି, କହିଲେ ପାଗଳା ଇଞ୍ଜିନ ସେବେଳେ ଆସିବ ବୈରୀ ଷ୍ଟେସନେ ଜାଣ। ଆଉ ଜଗନ୍ନାଥ ପ୍ରଭୁ ନୀଳାଞ୍ଚଳ ଛାଡ଼ି ଛତିଆ ବଟେ ମିଳିଣ, ଲୀଳା ଉଦୟ ହେବ ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ଉଦୟ ହେବ। ସେ ଇଞ୍ଜିନକୁ କିଏ ତିଆରି କରିଥିଲେ, କିଏ ସେଇ ଭକ୍ତ, ତାଙ୍କର ଇଚ୍ଛା କ'ଣ ଥିଲା, ଭଗବାନଙ୍କ ସହିତ ତାଙ୍କର କ'ଣ ପରିଚୟ ଥିଲା, ଆଉ ମହାପୁରୁଷ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ଯାଇ ରେଳରେ ଯିବନି ତ, ଏଇ ବିଷୟରେ କ'ଣ ଲେଖିଛନ୍ତି, ଆଉ ଭଗବାନ କଳ୍କୀଜୀଙ୍କ ସହିତ ରେଳର ସମ୍ପର୍କ କ'ଣ, କେବେ ପ୍ରଭୁ ଧରାବତରଣ କରିଛନ୍ତି, ସେ ବିଷୟରେ ଆଗାମୀ ଅଧ୍ୟାୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।